ଖାଲଖମାରେ ପରିପୂର୍ଣ୍ଣ ରାସ୍ତା। ଯାନବାହନରେ ଯିବା ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟକର। ଅସରାଏ ବର୍ଷା ହେଲେ ବେହାଲ ହୋଇପଡ଼ୁଛି ରାସ୍ତା। ଦୀର୍ଘ ବର୍ଷ ଧରି ଏହି ରାସ୍ତାର ଭାଗ୍ୟ ବଦଳି ନାହିଁ। ଏଭଳି ଅଭିଯୋଗ କରିଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଙ୍ଘଳ ପଞ୍ଚାୟତର ଝାରପଡ଼ାବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନଥିବା ଗାଁ ଲୋକେ କହିଛନ୍ତି।
ମୋତେ 59 ବର୍ଷ ହେଲାଣି, କିନ୍ତୁ ଏ ରୋଡ଼ ଏମିତି। କିନ୍ତୁ ବିଗତ ସରକାର ଗଲେ, ଇଏ ବି ବର୍ତ୍ତମାନ ମାନ୍ୟବର ରିଙ୍କୁ ବାବୁ ଆସିକିରି ଥରେ ଆମ ସାଥିରେ ଚାଲିକିରି ଯାଇଛନ୍ତି ଏ ରୋଡ଼ରେ, ଆଉ ହେବ ବୋଲି କହିଛନ୍ତି, ଆଉ କହୁଛନ୍ତି ତ ହେଇଯାଇଛି ବୋଲି। ଆଉ ଏଠି ବହୁତ ପିଲା ବି ଆକ୍ସିଡେଣ୍ଟ ହେଉଛନ୍ତି। ଆମର ହରିପୁର କଲେଜଟା ଅଛି, କଲେଜକୁ ପିଲା ବି ଯାଇପାରୁନାହାନ୍ତି। ତେଣୁ 5 କିଲୋମିଟର ବୁଲିକି ସିଆଡ଼େ ରେଙ୍ଗଳ ରାସ୍ତା ଦେଇକିରି ଯାଉଛନ୍ତି। ତେଣୁ ଏଇଟା ଆମର ସମସ୍ୟା ହେଲା ଆମର ରୋଡ଼।
ବ୍ଲକରେ ଗ୍ରିଭାନ୍ସ ହେଉଥିଲା, କଲେକ୍ଟର ସାର୍ ଆସିଥିଲେ। ଆମର ଗ୍ରାମର ଯେଉଁ ରହିଛି ରୋଡ଼ ସମସ୍ୟାଟା, ସେଇଟା ନେଇକି ଆଜି ଆମେ ତାଙ୍କ ପାଖରେ ଅଭିଯୋଗଟା ଜଣେଇଛୁ। ଏଇଟା ଆମେ ତ ବିଧାୟକଙ୍କୁ ଦେଇଥିଲୁ ଗୋଟେ 4 କିଲୋମିଟରର ରାସ୍ତାଟା, ସେ ବି ଆମକୁ ପ୍ରତିଶ୍ରୁତ ଦେଇଛନ୍ତି ଯେ ଏଇଟା ଟେଣ୍ଡର ହେଇଯାଇଛି ବୋଲି। ତଥାପି ଆଜି ଆମ ଗ୍ରାମବାସୀ ତରଫରୁ ଆମେ ଯାଇକି ତାଙ୍କୁ ଯମୁନା ଏଠୁ ଆମର ତାଳେଶ୍ୱର ମନ୍ଦିର ଯେଉଁ ଅଛି ବରପଦା, ସେଠୁ ଭାୟା ଝାରପଡ଼ା ଦେଇକି ଯମୁନା ପର୍ଯ୍ୟନ୍ତ ଆମେ ଏଇଟା ଅଭିଯୋଗ କରିଛୁ ଆଜି।
ଡେଲାଙ୍ଗ ବ୍ଲକର ଝାରପଡ଼ା ତାଳେଶ୍ୱର ମନ୍ଦିରଠାରୁ ଯମୁନା ଦେଉଳ ବସ୍ତା ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ଏବେ ମରଣଯନ୍ତା ପାଲଟିଛି। ରାସ୍ତା ସମସ୍ୟାର ସମାଧାନ ନହେଲେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗାଁ ଲୋକେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ପଦକ୍ଷେପ ନିଆଯିବ।
ସମସ୍ୟା ସାର୍, ବହୁତ ଏମଏଲଏଙ୍କ ପାଖକୁ ଯାଇଛୁ, ବହୁତ ନେତା ମନ୍ତ୍ରୀଙ୍କ ପାଖକୁ ଯାଇଛୁ, କିନ୍ତୁ ଆମ ଗାଁର ସମସ୍ୟା ରୋଡ଼ କାମ ହେଇପାରୁନାହିଁ। ବହୁତ ଥର ଗଲା ପରେ, ବହୁତ ଥର ଅଭିଯୋଗ କଲା ପରେ ବି କରୁନାହାନ୍ତି। କହୁଛନ୍ତି 5 କିଲୋମିଟର କମ୍ ଅଛି, ହେଇପାରିବ ନାହିଁ। ଏମିତି ବହୁତ ଲୋକ ପଡ଼ୁଛନ୍ତି, ଇଏ ହେଉଛନ୍ତି ସାର୍, କେହି ଏହାର ଶୁଣୁନାହାନ୍ତି। ଆମେ ଏଥରକ ଭୋଟ ବର୍ଜନ କରିବୁ। ଆମ ଗାଁକୁ ଭୋଟ ପୂରେଇ ଦେବୁନି କି ଭୋଟ ଯେଉଁ ପାମ୍ପଲେଟ୍ ଲଗେଇ ଦେବୁ ନାହିଁ, ଯେପର୍ଯ୍ୟନ୍ତ ଆମ ଗାଁର ରୋଡ଼ ନ ହେବ। ସେଥିପାଇଁ ଆମେ ଭୋଟ ବି ଦେବୁନି ଏଥରକ।
ଆରଡିର ଦୁଇ ତିନିଟା ଆଜି ଗ୍ରିଭାନ୍ସ ଥିଲା। ଦୁଇ ତିନିଟା ଗ୍ରିଭାନ୍ସରେ ଆମେ ଇମିଡ଼ିଏଟଲି କାମ ଆରମ୍ଭ କରିବା, ନମ୍ବର 1। ଆଉ ଦୁଇଟା ଜାଗାରେ ଲ୍ୟାଣ୍ଡ ଡିମାର୍କେସନକୁ ନେଇକି ଡିସ୍ପ୍ୟୁଟ୍ ଅଛି, ଏ ଡିସ୍ପ୍ୟୁଟ୍ଟିକୁ ଶୀଘ୍ର ଆମେ ସଲ୍ଭ କରିବା। ସେ ସବୁ ଫେଜ୍ ୱାଇଜ୍ ସବୁ ତାର ଆମେ ପ୍ଲାନିଂ କରୁଛୁ, ତାକୁ ହେବ।
ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।